ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟ ପାଳନ କରିଥିଲି? ରାମଚନ୍ଦ୍ର, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ରାମ, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ। ଓଲୋ ପିଶାଚୀ, କଣ କଲୁ ତୁ? ମୋର ସୁଖ, ଶାନ୍ତି, ଆନନ୍ଦ ଉତ୍ସବକୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାଇ। ରାକ୍ଷସୀ, ବିଧ ନ କଲୁ କାହିଁକି ମୋର ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋର ନୟନର ଜ୍ୟୋତିକି ଫିଙ୍ଗିଦେଲୁ ନେଇ ତୋ କାନ୍ଥରେ। ମୋର କି ଦୋଷ କରିଥିଲା ମୋ ରାମ? ପାପୀ ଆସି ଦେଲୁ ତାକୁ ନିର୍ବାସନ ଦଣ୍ଡ। ହାୟ ରାମ, ରାମ!
ମହାରାଜ, ମହାରାଜ, ଏଇ ନିଅନ୍ତୁ ଆପଣଙ୍କ ପାଇଁ ସୁମିଷ୍ଟ, ସୁବାସିତ, ସୁଶୀତଳ ପାନୀୟ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କବାସ ହେବ ମୋର ପାପର ପ୍ରାୟଶ୍ଚିତ୍ତ। ପାଟରାଣୀ ନ ଚାହେ ବଦନ, ଏ ନିଷ୍ଠୁର ବୃଦ୍ଧକୁ ଦିଅ ଭୋଗିବାକୁ
ମହାରାଜ, ମୁଁ ଯେ ତମ ପ୍ରିୟସୀ କୈକେୟୀ।
ତୁ ପ୍ରେୟସୀ ନା ପାପୀ ଅଛି? ସ୍ୱାମୀ ଦୁର୍ବଳର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ତେବେ ଦେ, ଦେ ତେବେ ତୋ ହସ୍ତରେ ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନାହିଁ ଲୋଭ ନାହିଁ ନିଷ୍ଫଳ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ବେଳୁ ବେଳେ ଶରୀର ତବ ହୋଇଲାଣି କ୍ଷଣ, କଣ୍ଠ ତବ ଶୁଷ୍କ। ବଳି ବେଳୁ ମାନଦାତା ପୃଥ୍ୱୀ ଅମରକ ଆଦ ଯେତେ ଅଯୋଧ୍ୟାର କୀର୍ତ୍ତିମାନ। ଅଶୋକରୁ ହେଲେ ପୁଣି ଚଣ୍ଡାଳର କୀର୍ତ୍ତଦାସ। ଆରେ ଅକୃତ ଭାବେ ରାମ ହେବ ପ୍ରାଣର ପ୍ରସ୍ତୁତି। ଏଇ ନିଅନ୍ତୁ ମୋ ହସ୍ତରୁ ଜଳପାନ କରି ଆପଣ ତୃଷା ମେଣ୍ଟାନ୍ତୁ।
କୈକେୟୀ, କୈକେୟୀ ରାକ୍ଷସୀ, ନ କରିବି ତ ହସ୍ତରୁ ଜଳ ସର୍ଷରେ।
ରାତି ପାହି ଥିଲେ ହୋଇଥାନ୍ତେ
ରାମ।
ରାଜା ରାମ।
ରାମ। ରାମ।
ରାତି ପାଇ ହୋଇଥାନ୍ତେ ରାଜା ରାମ।
ରାମ।
ବିଧିର ବିଧାନ ଯିବା ପାଇଁ ହେଲା ବନ।
ରାମ।
କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ମଶାଣିରେ ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ମଶାଣିରେ ବାସ। ଆଜିର କଥା କାଲି ରହେ ନା।
ରାମ।
ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ସ୍ୱାମୀ।
ଜାନକୀ।
ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତେଜି ଯାଅ ନାହିଁ, ତୁମେ ମତେ ନେଇଯାଅ ସାଙ୍ଗରେ। ତୁମେ ଯଦି ଅଯୋଧ୍ୟାର ହୋଇଥାନ୍ତ ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ପାଟରାଣୀ। ତୁମେ ହେବେ ବନବାସୀ, ମୁଁ ହେବି ତୁମ ସାଥେ ବନଚାରିଣୀ। ପ୍ରଭୁ, ମତେ ନେଇଯାଆନ୍ତୁ, ମତେ ମନା କରନ୍ତୁ ନାହିଁ।
ନା ଜାନକୀ ନା, ତୁମେ ଏଇ ଅଯୋଧ୍ୟାରେ ରହି ପିତା ମାତାଙ୍କର ସେବା କରି କାଳଯାପନ କର। ମୁଁ ଯେପରିକି 14 ବର୍ଷ ବନବାସ ସାରି ପୁଣି ଅଯୋଧ୍ୟାକୁ ଆସିଲେ ଆମେ ଭାଇ ଭାଇମାନଙ୍କ ପ୍ରତି ଆଦର ସ୍ନେହ ଭାବରେ ସମସ୍ତେ ଏକତ୍ର ହୋଇ ରହିବା।
ପ୍ରଭୁ, ପିତାମାତାଙ୍କ ସେବାରେ ଖଟୁଛନ୍ତି କୋଉ ଦାସ ଦାସୀ, ବନେ ଘୁରି ସେବିକାକୁ ତୁମ ଚରଣେ ମତେ ନେଇଯାଆନ୍ତୁ ପ୍ରଭୁ।
ନା ଜାନକୀ ନା, ତୁମେ ଯଦି ଏତେ କାକୁତି ବିନତି ହୋଇ କହୁଛ, ତେବେ ଆସ ମୋର ସଙ୍ଗେ, ବନ ବୁଲି 14 ବର୍ଷ ଫେରି ଆସିବା।
ଏ ସାନଜ ଲକ୍ଷ୍ମଣକୁ ମଧ୍ୟ ତୁମ ସଙ୍ଗେ ନେଇଯାଅ ଭାଇ।
ନା ରେ ଲକ୍ଷ୍ମଣ, ମୁଁ ତା ପିତାଙ୍କର ସତ୍ୟ ପାଳନ ଲାଗି 14 ବର୍ଷ ବନବାସ ଯିବି। ତୁମେ ଯାଉ ନାହିଁ ଭାଇ, ତୁମେ ଏଇ ପିତାଙ୍କର କାର୍ଯ୍ୟରେ ମଗ୍ନ ହୋଇ ରହିଥାଅ।
ଭାଇ, ତୁମେ ଯଦି ମତେ ସଙ୍ଗରେ ନେବ, ହଁ, ତାହେଲେ ଭରତ ଅଭିଷେକ ପୂର୍ବରୁ ମୋର ଅସ୍ତ୍ର ଧରି ଛିଡ଼ା ହେବି।
ନା ନା ରେ ଲକ୍ଷ୍ମଣ, ତୁମେ ତାହା କର ନାହିଁ।
ତାହେଲେ ତୁମ ସଙ୍ଗେ ମତେ ନେଇଯାଅ ଭାଇ, ଏହା ଦେଖି ମୁଁ ଆଉ ସହ୍ୟ କରିପାରୁନାହିଁ।
ତବେ ତୁମେ ଯଦି ବାରମ୍ବାର ଅଳି କରୁଛ, ତେବେ ଆସ ମୋର ସଙ୍ଗେ। ଆସ ସୀତା, ଆସରେ ଲକ୍ଷ୍ମଣ।
କୁଳର ପୁଅ ଯେ ଯାଉଅଛି ବନେ ପିତୃ ସତ୍ୟ ପାଳିବାକୁ। ମାର ଦର୍ଶନ କିଏ ସେ ବୁଝିବ ପଞ୍ଜରା ତଳର ଶୋକକୁ। କପଟ କଟିଗଲା, କପାଳକୁ ଘଟେ ଯେତେ ଅଘଟ। କପଟ କଟିଗଲା, କପାଳକୁ ଘଟେ ଯେତେ ଅଘଟ। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା, ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରଃ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ପିତୃ ସତ୍ୟ ପାଳନ କରିବି। କାଲି ଅଯୋଧ୍ୟା ସିଂହାସନରେ ବସିଥିଲେ ମୋର ଯେ ଆନନ୍ଦ ହୋଇଥାନ୍ତା, ତାହାଠୁ ବଳି ଶତଗୁଣି ଆନନ୍ଦ ମୁଁ ବନବାସ କରିବି। ଏହି ଦେଖନ୍ତୁ ପିତା,
ରାତ୍ରି ପ୍ରଭାତ ହୋଇ ଆସୁଛି, ମୋତେ ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
କିଏ କାହାର ଏ ମଧୁରମୟ କଣ୍ଠ? ଏଇ କି ମୋର ପ୍ରାଣର ପ୍ରତିମା? ଦୁର୍ବା ଜଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା କାନ୍ତି, ଶୋଭା ରକ୍ତ ଆବରଣ, ଯୋଡ଼ିଜ ଚାବଙ୍ଗ ଗୁଣ ରୂପ ବିଶ୍ୱ ଆଦିତ୍ୟ ଯିଏ, କାହିଁ ମୋର ସେହି ରାମ? ରାମ ଆଜି ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନେ ଅଙ୍ଗେ କଷା ବସନ, ନାଗନ୍ୟ ତାପସ ବେଶେ ପୁତ୍ର ବର ଯାଏ। ଆୟରେ ରାମ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତ ପିତା।
ହେ ମୋର ଚିର ପରମ ଆରାଧ୍ୟ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ତୁମେ, ତବ ଆଶୀର୍ବାଦେ ହେ ରାମର ସର୍ବଜୀବନ ସର୍ବସୁଖ କାଲି ପରି ବିତିଯିବ 14 ବର୍ଷ ବନ। ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଭୂପତି ବୃନ୍ଦ ଆଉ ଦେବଗଣ କିପରି ଚାହିଁ ରହିଛନ୍ତି ଉତ୍କଣ୍ଠାରେ। ହେ ଷଷ୍ଠ ନିଷ୍ଠା ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନ, ପୁଣି ଫେରି ଆସି ପୂଜିବି ମୁଁ ଶ୍ରୀଚରଣେ ତବ।
ଓଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ, ଓଇଲା ବେଳକୁ ଦିନକର ଓଇଲା ବେଳକୁ ଦିନକର ରାହୁ କିବା କଲା ଗ୍ରାସ।
ବଜ୍ରଧାରୀ ଦେବେନ୍ଦ୍ର, ବସଥବ ବଜ୍ର ସପ୍ତ ଚୂର୍ଣ୍ଣ କର ଏ ବକ୍ଷରେ ବାର। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖି ରହିଛୁ ନୀରବେ? ଅଗ୍ରଜ ଅନୁଗତି ତୁଇରେ ଲକ୍ଷ୍ମଣ, ଯାଅ ତେଜି କିପାଏ ନିଷ୍ଠୁର ପିତାରେ।
ପିତା, ସୂର୍ଯ୍ୟାସ୍ପଦ ଏବେ ମଧ୍ୟ ରହିଛି ସମୟ। ଆଦେଶାନ୍ତୁ ମରେ ଆଜ୍ଞା ଦେଲେ ହତ୍ୟା କରି ଖଡ୍ଗେ ଏଇ କାଳ ନାଗୁଣୀକୁ ଦୂର କରିଦେବି ପଥରୁ କଣ୍ଟକ ତବ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ ନା, ଅବିବେକୀ ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ, ଗଳେ ତାର କାଳପାଶି ବିଡ଼ିଛି ପିଚାସି।
ପିତା,
ସତ୍ୟ ଛଳେ ତିଳ ତିଳ କରି କରିବ ସେ ହତ୍ୟା।
ପିତା,
ଯାଅ ବାବୁ, ଚାଲି ଯାଅ ତୁମେ, ଏ ପାତକୀର ମୁଖ ଏ ନ କର ଦର୍ଶନ।
ପିତା, କିପା ନ ହୁଏ ଆଦେଶ ନତୁବା ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦ୍ଦଶା ଅଚେର ହୋଇନଥାନ୍ତେ ସୌମିତ୍ରୀ, କିନ୍ତୁ ମୂକ ହୋଇ ଆଜି ଘେନୁଛି ବିଦାୟ ବାବା, ବିଦାୟ।
କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ସୂର୍ଯ୍ୟ ଅଯୋଧ୍ୟା ନଗରୀ। କେମିତି ବିଧାତା।
କି ଦେଖିଲା ନେତ୍ର ଆଜି ସର୍ବଗୁଣ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା।
ପିତା,
ଆ ଜନ୍ମ ସୁକୁମାରୀ ସେ ଜନକ ଦୁଲ୍ଲଣୀ, ଅଯୋଧ୍ୟାରେ ଲଭିଲା ସୁଗତି। ଯାଅ ମା, ସ୍ୱାମୀ ଧର୍ମରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ତୁଇ, ସତ୍ୟ ବାକ୍ୟ ଯୋଗ୍ୟ ନୁହେଁ ନରକ ପୁରୀରେ।
ପିତା, ଆପଣଙ୍କ ବାର୍ଦ୍ଧକ୍ୟ ବଞ୍ଚିତ ହେଲି ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ଆମକୁ ବିଦାୟ ଦିଅନ୍ତୁ, ମତେ ଆଶୀର୍ବାଦ ଦିଅନ୍ତୁ ପିତା।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଏ ଅରଣ୍ୟ ପଥର। ଧନ୍ୟରେ ଲକ୍ଷ୍ମଣ ବୀର, ଧନ୍ୟ ରଘୁବୀର, ଧନ୍ୟ ଜନକ
ଜନନୀ, ଆଶୀର୍ବାଦ କର ମା।
ଯାଅ ରାମ, କରେ ଆଶୀର୍ବାଦ। ପିତୃ ସତେ ଯାଉ ତମେ ବନେ, ଛତ୍ର ଛତ୍ର ତମ ନାମ ତବ ଦଶ ତବ କୀର୍ତ୍ତି ଫୁଟୁ ସାରା ବିଶ୍ୱ ମଣ୍ଡଳୀ। ଶୁଣ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ବାବୁ, ପ୍ରକୃତି ସହ୍ୟ କଲେ ବୁଝିପାରିବ ଏ ତାମ୍ବୁଳ ସଂଗ୍ରାମ, ଆଉ ପ୍ରକୃତରେ ବୁଝିପାରିବ ପ୍ରକୃତିର ବ୍ୟତୀତର ବ୍ୟଥା। ଆଉ ଅଭାବ ରହିବ କିଏ ରାଜ୍ୟର ଭଣ୍ଡାରେ? ମୁଁ କରି ଆଶୀର୍ବାଦ, ଠିକ 14 ବର୍ଷ ପରେ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହେଇ ଫେରିଆସିବ ଏଇ ଅଯୋଧ୍ୟାକୁ ତୁମେ। ଯାଅ ବାବୁ, କଲୁଛି ମୁଁ କଲ୍ୟାଣ, ଠିକ 14 ବର୍ଷ ପରେ ଫେରିଆସିବୁ ଏଇ ମାର କୂଳକୁ।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନ ହୋଇଲା ଭେଟ। ବିଦାୟ, ବିଦାୟ ମା, ବିଦାୟ।
ଧୀରେ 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 ରାମ।
ଲକ୍ଷ୍ମଣ, ରାମ, ସତେ କଣ ଏ ଅଭାଗିନୀ ମାକୁ ଛାଡ଼ି ବନକୁ ଚାଲିଯିବୁ ଧନ? ତୁ ଚାଲିଗଲେ ତୋର ଏ ହତଭାଗିନୀ ମାଟା କେମିତି ବଞ୍ଚିବ ରେ ଧନ? ଜାନି ରେ ବାପ, ତୋର ଏ ମାକୁ ଛାଡ଼ି ବନକୁ ଯା ନାହିଁ। ଲକ୍ଷ୍ମଣ।
ରାମ।
ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। ଏକା ଚାଲିଯିବୁ ଧନରେ, ଏକା ଚାଲିଯିବୁ ଧନରେ, ଦେଇ ମତେ ଦୁଃଖ ବାପ ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। 10 ମାସ 10 ଦିନ ଗର୍ଭେ ଧରି ତୋତେ ତୁମର କଳା ମାଣିକ, ଆରେ କଳା ମାଣିକ, ଆରେ କଳା ମାଣିକ।
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟେଇ କାନ୍ଦ, ଲୁହର ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟାର ଲକ୍ଷ୍ୟ। କାନ୍ଦ କାନ୍ଦରେ ଗୋଡ଼ି ମାଟି ବୃକ୍ଷ ଲତା ସମସ୍ତେ କାନ୍ଦ। ମୋର ପ୍ରାଣର ରାମ ଯିବ ଆଜି 14 ବର୍ଷ ବନବାସ। କାନ୍ଦ କାନ୍ଦରେ ଅଯୋଧ୍ୟାବାସୀଗଣ, ଗୋଡ଼ି ମାଟି ସମସ୍ତେ କାନ୍ଦ। କାନ୍ଦ କୌଶଲ୍ୟା, ଛାତି ଫଟେଇ କାନ୍ଦ। ମୋର ପ୍ରାଣର ରାମ ଯିବ ଆଜି 14 ବର୍ଷ ବନବାସ। ମୋର ପ୍ରାଣର ରାମ ଯିବ ଆଜି 14 ବର୍ଷ ବନବାସ।
ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ ମାତା, ବିଦାୟ ଦିଅନ୍ତୁ ମାତା।
ଅଯୋଧ୍ୟା ବସୁଧା କରି ଶମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ,
ରାମ।
ଯାଏ ବନେ ରାମ, ଯାଏ ବନେ ରାମ। ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ।
ଏ ବୃଦ୍ଧ ଅବସ୍ଥାକୁ ମୁଁ ପାଇନାହିଁ ରେ ରାମ।
ବନେ ରାମ ଶିରେ ଘେନି ପିତୃ ସତ୍ୟ ଗରଜନା ସମରେ, ଶିରେ ଘେନି ପିତୃ ସତ୍ୟ ଗରଜନା ସମ।
ଯାହା ହେଉ, ଅନେକ ଦିନ ପରେ ସ୍ୱପ୍ନ ମୋର ସତ୍ୟ ହୋଇଛି। ମନ୍ଥରା କହିବା ଅନୁସାରେ ରାମଚନ୍ଦ୍ର ଚାଲିଗଲେ 14 ବର୍ଷ ବନବାସ। କାଲି ପ୍ରଭାତରେ ମୋରି ପୁତ୍ର ଭରତ ହେବ ଏଇ ଅଯୋଧ୍ୟା ସିଂହାସନରେ ରାଜା, ଆଉ ମୁଁ ହେବି ରାଜମାତା। ଆରେ, ବର୍ତ୍ତମାନ ଭରତ ମାତୃଳୟରେ। ଦୂତଙ୍କ ହାତରେ ଖବର ଦେଇ ମୋ ପୁତ୍ର ଭରତକୁ ମାମୁଁ ଘରୁ ଡକେଇ ଆଣିବି। କୁଆଡ଼େ ଗଲେ ସେ ମନ୍ଥରା? ଦେଖାଯାଏ ମନ୍ଥରା ଗଲା କୁଆଡ଼େ।